କଟକ ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଜୋବ୍ରା ବ୍ୟାରେଜଠାରୁ ହିନ୍ଦ୍ ସିନେମା ହଲ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ଅବସରରେ ଛତ୍ରବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ସହ କିଛି ନୂଆ ପ୍ରକଳ୍ପର କାର୍ଯ୍ୟକ୍ରମ ବାବଦରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ଭୋରୁ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଏସ୍ସିବି ମେଡିକାଲକୁ ଏକ ବିଶ୍ୱସ୍ତରୀୟ ମେଡିକାଲରେ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ବୃହତ୍ ପ୍ରକଳ୍ପ ହାତକୁ ନେଇଛନ୍ତି। ଗତ ଜାନୁଆରୀ ମାସରୁ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାର କିଛି କିଛି ଭାଗର କାର୍ଯ୍ୟ ଏବେ ଶେଷ ହୋଇଛି।
ବହୁତ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ବହୁତ ରାସ୍ତା ଚଉଡ଼ା ହେଇଯାଇଛି ଆଉ ସୁନ୍ଦର ବି ଲାଗୁଛି ବହୁତ। ଆଉ ଟିଭିରେ ବି ଦେଖୁଛୁ, ସବୁ ସେଲ୍ଫି ଫେଲ୍ଫି ଉଠାଉଛନ୍ତି ଆଉ ଦେଖିକି ବଢ଼ିଆ ଲାଗିଲା।
ଆଗରୁ ତ ଏଇଟା ଏପଟକୁ ମାନେ ଲୋକ ଯିବା ଆସିବା କଲାବେଳକୁ ବି ହଇରାଣ ହେଉଥିଲେ। ଜାଗା ବି ଭଲ ପୁରା ଡେଭଲପମେଣ୍ଟ ବି କରିଗଲା। ତାପରେ ବି ସେପଟ ମେଡ଼ିକାଲ ରୋଡ଼ଟା ବି ଯେଉଁ ଆମ୍ବୁଲାନ୍ସ ଆସିବା ପାଇଁ ବି ହଇରାଣ ହେଉଥିଲେ, ସେପଟ ରୋଡ଼ଟା ବି ଆଉ ଟିକେ କ୍ଲିଅର ହେଇଗଲେ ବି ବେଟର୍ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାରର ଅଭାବ। ସାର ଅଭାବ ଯୋଗୁଁ ଚିନ୍ତାରେ ଚାଷୀ। ଚାଷ ଆରମ୍ଭରୁ ଧାନ ଫସଲ ବର୍ଷା ଓ ବନ୍ୟାରେ ପାଣିରେ ବୁଡ଼ି ରହିଥିଲା। ବନ୍ୟା ପାଣି ଛାଡ଼ିବା ପରେ ଶହ ଶହ ଏକର ଚାଷ ଜମିରେ ଦ୍ୱିତୀୟ ଥର ତଳି ରୁଆ ହୋଇଛି। ଆଉ କିଛି ଦିନ ପରେ ଥୋଡ଼ ବାହାରିବ। ତେବେ ଏହି ସମୟରେ ୟୁରିଆ ସାର ପ୍ରୟୋଗ କଲେ ଧାନ ଗଛ ହୃଷ୍ଟପୃଷ୍ଟ ହେବା ସହ ଥୋଡ଼ ବାହାରିବ। କିନ୍ତୁ ଏବେ ସାର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସାରର ବ୍ୟାପକ କଳାବଜାରୀ ହେଉଛି। ନିର୍ଦ୍ଧାରିତ ଦରଠାରୁ 3 ଗୁଣା ଅଧିକ ଦାମ ଦେଇ ଚାଷୀ ସାର କିଣୁଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଯଦି କହିବା, ଏଠାରେ ମୁଖ୍ୟତଃ ଭାବରେ ଧାନ ଫସଲ କରିଥାନ୍ତି ହଜାର ହଜାର ଲୋକ ଏବଂ ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ରହିଛି ୟୁରିଆ ସାରର ଅଭାବ ଦେଖାଯିବାକୁ ମିଳିଛି। ଏବେ କ'ଣ ସମସ୍ୟା ହେଇଛି? ଚାଷ କେଉଁ ଭଳି ଅଛି ହେଉଛି?
ଆଜ୍ଞା, ୟୁରିଆ ସାର ତ ଆମକୁ ମିଳିଲାଣି। ଆମେ ଦୋକାନରୁ କିଣିକି ଆଣିଲୁ 500 ଟଙ୍କା ଲେଖା ବସ୍ତା ଆଜ୍ଞା। ଆଉ ଆମେ ଯେଉଁଠି ଗଲୁ ମିଳୁନି ବି ସାର ଠିକ୍ଠାକ୍। କିନ୍ତୁ ହେଲେ ଆମକୁ ବି କିଛି ଆମ କଥା, ଆମେ ଯେଉଁଠି ଗଲେ ବି ଆମେ ଆଜ୍ଞା ଆମ କଥା ବି କେହି ଶୁଣୁନାହାନ୍ତି ଆଜ୍ଞା। ଯେଉଁ କଥା କହିଲେ ଆଜ୍ଞା, କ'ଣ ସେ କହୁଛନ୍ତି ଆଜ୍ଞା, ଆମେ ଯେଉଁଠି ଯାଉଛୁ ସାର ନାହିଁ, ସେ 8 ଦିନ ପରେ ଆସ କି ଆଉ 4 ଦିନ ଯାଉ, ଏମିତି ଆଜ୍ଞା 3 ଥର ଆଜ୍ଞା ଫେରିକି ଆଇଛୁ ଆଜ୍ଞା।
ସାରକୁ ନିହାତି ଦରକାର।
ନିହାତି ମାନେ ଆମର ଆଜ୍ଞା ସାର ତ ପଡ଼ିଲା, କିଣିକିରି ଆଜ୍ଞା ପକେଇଲୁ ଦୋକାନରୁ ଆଜ୍ଞା।
ଅଧିକା ପଇସା ଦେଇ।
ଅଧିକା ପଇସା ଦେଇ ଆଜ୍ଞା, ମାନେ 50 କିଲୋକୁ 500 ଟଙ୍କା ଦେଇକି ଆମେ କିଣିଲୁ।
ବର୍ତ୍ତମାନ ତ ସାର ମିଳୁନି ନା, ସାର ଏଇକ୍ଷଣି ଏକ୍ସେସ୍ ରେଟ୍ ରହୁଛନ୍ତି। ସାର ଯେଉଁଠି 7 ଟଙ୍କା 8 ଟଙ୍କାରେ କିଣା ହେଉଥିଲା କେଜି, ବର୍ତ୍ତମାନ ଏକ୍ଷଣି 10 ଟଙ୍କା 12 ଟଙ୍କା ବି ନେଉଛନ୍ତି। ଡବଲ୍ ରେଟ୍ରେ ବି ପଇସା ସେମାନେ ନେଉଛନ୍ତି। ସାର ବି ମିଳୁନାହିଁ ପକାଇବା ପାଇଁ, 10 ଥର ଯାଇକି ଦୋକାନରୁ ଫେରିବାକୁ ପଡ଼ୁଛି।
ଏଠି କୃଷି ପାଇଁ ମୁଖ୍ୟତଃ ଧାନ ଚାଷ ହେଉଛି ଗୋଟେ ମୁଖ୍ୟ ଫସଲ। ତା ପାଇଁ ସାରର ଆବଶ୍ୟକତା ଯଥେଷ୍ଟ ଅଧିକ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଧାନ ଥୋରମୁହାଁ ହେଲାଣି, ସେତେବେଳେ ସାର ପକାଇଲେ ଧାନଟା ବଳିଷ୍ଠ ହେବ ଏବଂ ଉତ୍ପାଦନଟା ବଢ଼ିବ। ଏହି ସମୟରେ ସମବାୟ ସମିତି ମାଧ୍ୟମରେ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଫର୍ଟିଲାଇଜର, ତାଙ୍କ ମାଧ୍ୟମରେ ସାର ଲୋକଙ୍କ ପାଖରେ।